ସୁରୁଖୁରୁରେ ସମ୍ପାଦନ ହେଲା ରଥଯାତ୍ରା। ଶାନ୍ତି ଶୃଙ୍ଖଳା ବଜାଇ ରହିଲା। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଗଡ଼ିଲା ରଥ। ଶରଧାବାଲିରେ ପହଞ୍ଚିଛି ତିନି ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଆଉ ଶେଷକୁ ନନ୍ଦିଘୋଷ ରଥ ପହଞ୍ଚିଛି। କୋଭିଡ ଚ୍ୟାଲେଞ୍ଜ ଭିତରେ ବଡ଼ଦାଣ୍ଡରେ ଗଡ଼ିଥିଲା ରଥ। କଟକଣା ଯୋଗୁଁ ଏଥର ବି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ବିନା ଭକ୍ତରେ ସେବାୟତ ଟାଣିଲେ ରଥ। ସବୁକିଛି ଠିକ୍ଠାକ୍ ରହିଲା ଆଉ ବଡ଼ଦାଣ୍ଡରେ ଗଡ଼ି ଚାଲିଲା ରଥ। ସବୁ ରୀତିନୀତି ଶେଷ ହେବା ପରେ ପ୍ରଥମେ ଗଡ଼ିଥିଲା ବଳଭଦ୍ରଙ୍କ ତାଳଧ୍ୱଜ, ଏହାପରେ ଦର୍ପ ଦଳନରେ ଭଉଣୀ ସୁଭଦ୍ରା ଓ ଶେଷରେ ବଡ଼ଦାଣ୍ଡରେ ଗଡ଼ିଥିଲା ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହାରିଛନ୍ତି ଶ୍ରୀଜଗନ୍ନାଥ। ଗୁଣ୍ଡିଚା ବାଡ଼ି ବି ଅପେକ୍ଷା କରି ରହିଛି। ନବଦିନାତ୍ମକ ଯାତ୍ରାରେ ରତ୍ନବେଦୀରୁ ବାହାରିଛନ୍ତି ତିନି ଠାକୁର। ଘଣ୍ଟାନାଦ, ହୁଳହୁଳି, ହରିବୋଲ ଶବ୍ଦରେ ତିନି ଶ୍ରୀଜୀଉ ରଥରୂଢ଼ ହୋଇଛନ୍ତି। ରଥ ଗଡ଼ିବା ପୂର୍ବରୁ ପ୍ରଥମେ ସ୍ୱାମୀ ନିଶ୍ଚଳାନନ୍ଦ ନିଜ ଅନୁଗାମୀଙ୍କ ସହ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ଗଜପତି ମହାରାଜ ପହଞ୍ଚି ତିନି ରଥର ଛେରା ପହଁରା କରିଥିଲେ। ଏହାପରେ ତିନି ରଥର ସାରଥୀ ଓ ଘୋଡ଼ା ଯଚା କାମ ସମ୍ପନ୍ନ କରାଯାଇ ଆରମ୍ଭ ହୋଇଥିଲା ରଥଟଣା। ସବୁ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବା ଯୋଗୁଁ ସବୁ ଠିକ୍ଠାକ୍ ସମ୍ପାଦିତ ହୋଇଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି ଜିଲ୍ଲା ପ୍ରଶାସନ।
କର୍ଫ୍ୟୁ ଜାରି ହେଇଛି, ତେଣୁ ଘର ଭିତରେ ସମସ୍ତେ ରହିଛନ୍ତି ଏବଂ ତାଙ୍କର ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ସେମାନେ ଦେଇଛନ୍ତି। ତା ଛଡ଼ା ସେବାୟତମାନେ ଭୋରରୁ ଆସିକି ଆଜି ସବୁ ନୀତି ଟାଇମଲି କରିଛନ୍ତି ଏବଂ ତାପରେ ପରେ ପହଣ୍ଡି କରି ରଥ ଟାଣିକି ତିନିଟି ଯାକ ରଥକୁ ସେମାନେ ପରିଶ୍ରମ କରି ଅତି ଭକ୍ତିର ସହିତ ଆଣିକି ପହଞ୍ଚିଛନ୍ତି। ସେଟା ବହୁତ ବଡ଼। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ ଏଭଳି ସିଚୁଏସନ୍ ନ ହେଉ, ଭକ୍ତମାନଙ୍କୁ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଆଶା ପୂରଣ କରିବା। ଆମେ ତ ବହୁତ ବର୍ଷ ହେଲା ରଥଯାତ୍ରା ସହିତ ଆମେ ସମ୍ପୃକ୍ତ ଅଛୁ। ବିଭିନ୍ନ ସମୟରେ ନ୍ୟାଚୁରାଲି ବହୁତ ଦୁଃଖ ଲାଗୁଛି। ଗତ 2 ବର୍ଷ ଧରି କେବଳ ଯେ ରଥଯାତ୍ରାରେ ଭକ୍ତ ପାର୍ଟିସିପେଟ୍ କରିପାରୁନାହାନ୍ତି ତାହା ନୁହେଁ, ମନ୍ଦିର ମଧ୍ୟ ବହୁ ମାସ ହେଲା ବନ୍ଦ ହେଇକି ଅଛି ଏବଂ ଭକ୍ତମାନେ ମନ୍ଦିରକୁ ମଧ୍ୟ ଯାଇକି ଦର୍ଶନ କରିପାରୁନାହାନ୍ତି। ତେଣୁ ମୁଁ ଆଶା କରିବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେତେ ଶୀଘ୍ର କରୋନା ଯେଉଁ ମହାମାରୀ ଅଛି ଆମଠୁ ଦୂରେଇ ଯାଉ ଏବଂ ଯେତେ ଶୀଘ୍ର ଭକ୍ତମାନଙ୍କୁ ସୁଯୋଗ ମିଳୁ ଦର୍ଶନ କରିବା।
ମୁଁ ପ୍ରଥମ ଧନ୍ୟବାଦ ଦେବାକୁ ଚାହେଁ ତିନି ଜଣଙ୍କୁ। ଗୋଟେ ପୁରୀର ଜନସାଧାରଣଙ୍କୁ, ଯେଉଁମାନେ ସରକାରର, ରାଜ୍ୟ ସରକାରର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେତେ ରେଗୁଲେସନ୍ ଥିଲା ତାକୁ ଭଲି ଭାବେ ସ୍ୱୀକାର କଲେ ଏବଂ ଖୁବ୍ ଭଲ କୋଅପରେଟ୍ କଲେ। ଦ୍ୱିତୀୟ ସେବାୟତମାନଙ୍କୁ ଯେ ରଥକୁ ଟାଣିକି ଯେତେ ସମୟ ପୂର୍ବ ପହଞ୍ଚାଇ ଦେଲେ ଗୁଣ୍ଡିଚା ମନ୍ଦିରରେ। ତୃତୀୟ ମୁଁ ଓଡ଼ିଶା ପୋଲିସ ମୋ ସହକର୍ମୀମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହେଁ, ଯେଉଁମାନେ ଆଜି ସକାଳେ କାଲି ରାତିଠୁ କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି ଏବଂ ଖୁବ୍ ଭଲ ରେଷ୍ଟ୍ରେଣ୍ଟ ସାଙ୍ଗେ ଫର୍ମ ବଟ୍ ପୋଲାଇଟ୍ ଯାହାକୁ କହନ୍ତି ସେ ପ୍ରକାର ରହିକି ଏ ଆଜିର କାର୍ଯ୍ୟକ୍ରମରେ ସାହାଯ୍ୟ କଲେ। ହଁ, ନିଶ୍ଚୟ ଫଳପ୍ରଦ ହେଇଛି, ଖୁବ୍ ଭଲ ସମନ୍ୱୟ ଥିଲା। ଦେଖିପାରୁଛନ୍ତି ଏଣ୍ଡ ରିଜଲ୍ଟ ଯେ ଅଛି କି ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ।
Bureau report, Odisha reporter.